ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ଆସିଯାଇଛି ହିନ୍ଦୋଳ, ଆମର ଯୋଉଠି ଗାଁ। ତେଣୁକରି ମୋର ଗୋଟେ ସାଙ୍ଗର ବାଇକ୍ ପ୍ରୋବ୍ଲେମ୍ ଥିଲା। ଏମିତି କଲାବେଳକୁ ଗଡ଼ ଗଡ଼ ଖାଲି ହେଉଛି। ଏ ପ୍ରୋବ୍ଲେମ୍ ଯୋଗୁଁ ମୋ ସାଙ୍ଗ ବହୁତ ଜାଗାରେ ଦେଖେଇଲା, ସୋରୁମ୍ ଦେଖେଇଲା, ଚାରି ପାଞ୍ଚଟା ଗ୍ୟାରେଜ ଦେଖେଇଲା। ସେମାନେ କହିଲେ ଯେ ଆମର ଇଞ୍ଜିନ୍ର କ୍ଲଚ୍ ହାଉସିଂ ଯାଇଛି, କ୍ଲଚ୍ ପ୍ଲେଟ୍ ଖୋଲିବାକୁ ପଡ଼ିବ। କିନ୍ତୁ ସେମିତି କିଛି ଗାଡ଼ିର ପ୍ରୋବ୍ଲେମ୍ ନାହିଁ। ଆମର ଇଞ୍ଜିନ୍ ବୋଲ୍ଟ ଯେଉଁ ରହୁଛି, ଇଞ୍ଜିନ୍ ବୋଲ୍ଟଟି ଲୁଜ୍ ଅଛି। ଚାଲନ୍ତୁ ଦେଖିବା କ'ଣ କଲେ ଗାଡ଼ିର ଏଇ ଖଡ଼ଖଡ଼ଟି ବନ୍ଦ ହେବ। ଆମେ ଆସିକି ପହଞ୍ଚି ଯାଇଛୁ ହିନ୍ଦୋଳରେ ମହେଶ ଦାଦାଙ୍କ ଗ୍ୟାରେଜକୁ, କାରଣ ଯେହେତୁ ମୋର ଏଠି ରେଞ୍ଚି ପତ୍ର ନାହିଁ, ତାଙ୍କ ଗ୍ୟାରେଜରୁ ରେଞ୍ଚି ଆଣିକି ଆମେ ଟାଇଟ୍ କରିବୁ। ଚାଲନ୍ତୁ ଦେଖିବା କେମିତି ଖୋଲିକି ଟାଇଟ୍ କରାଯାଏ।
ଇଞ୍ଜିନର ଏଇ ଦୁଇଟି ନଟ ଲୁଜ୍ ଥିଲା, ଯୋଉଟା ପାଇଁ ଗାଡ଼ିଟି ଝଟକା ମାରୁଥିଲା ଆଉ ଭାଇବ୍ରେସନ ହଉଥିଲା।
ଦାଦା, ଗାଡ଼ି ତ ଫିଟିଂ ହେଇଗଲା, ଦେଖିବା ଆପଣ ଚଲେଇକି ଆସିଲେ। ଦାଦା, ଠିକ ଚାଲିଲା ତ?
ପୁରା ବଢିଆ, ଏକ ନମ୍ବର।
ଆଉ ଇଞ୍ଜିନ ଝଟକା ମାରୁନି ତ?
ନାଇଁ।